ବ୍ୟାସକବି ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ପାଣ୍ଡୁଲିପି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ କମର୍ସିଆଲ ଅଦାଲତ। ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେ ନାହିଁ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସମହାପାତ୍ର। ଏହାସହ ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ଏକ ମାସ ମଧ୍ୟରେ ପାଣ୍ଡୁଲିପି ଫେରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ବ୍ୟାସକବିଙ୍କ ଆତ୍ମଜୀବନୀ ପ୍ରକାଶନ ଉପରେ ଲାଗିଲା ରୋକ। ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ସପକ୍ଷରେ ରାୟ ଦେଲେ କୋର୍ଟ। ପାଣ୍ଡୁଲିପି ଉପରେ ମୀନାକ୍ଷୀ ଦତ୍ତଙ୍କ ରହିଛି ପ୍ରକୃତ ମାଲିକାନା। ମୂଳ ପାଣ୍ଡୁଲିପି ଡିଜିଟାଇଜ୍ ଲେଖା ଏକ ମାସ ଭିତରେ ଫେରାଇ ଦେବାକୁ ନିର୍ଦ୍ଦେଶ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ମୋ ଜୀବନୀ ପ୍ରକାଶନ ଉପରେ ଅଙ୍କୁଶ ଲଗାଇଛନ୍ତି କଟକ କମର୍ସିଆଲ ଅଦାଲତ। ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତିଙ୍କ ଅପ୍ରକାଶିତ ହାତଲେଖା ପ୍ରକାଶନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟଙ୍କ କହିବା ଅନୁସାରେ ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେ ନାହିଁ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ର। ଏହାସହ ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ଏକ ମାସ ମଧ୍ୟରେ ପାଣ୍ଡୁଲିପି ଫେରାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
କୋର୍ଟ ବି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ରେଷ୍ଟ୍ରେନ୍ କରିଛନ୍ତି କି ସିଏ ଏଇଟା କେବେ ପବ୍ଲିଶ କରିପାରିବେନି। ଆଉ ଯଦି ପବ୍ଲିଶ କରିବେ, ସେଟା ଡକ୍ଟର ମୀନାକ୍ଷୀ ଦତ୍ତ କରିବେ କି ନହେଲେ ତାଙ୍କର ଯିଏ ରିଲେସନ ହେରିକା କରିବେ, ଯୋଉଟା ମେନ୍ ଡିସ୍ପ୍ୟୁଟଟା ଥିଲା ରିଗାର୍ଡିଂ ପବ୍ଲିକେସନ।
ପ୍ରକାଶନ ବନ୍ଦ କରିବା ଲାଗି ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କ ଆବେଦନର ଶୁଣାଣି କରି ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, 2019 ଅଗଷ୍ଟ 18ରେ ହୋଇଥିବା ଚୁକ୍ତିନାମା ଅନୁସାରେ ଆବେଦନକାରୀଙ୍କ ପକ୍ଷରୁ ହସ୍ତାନ୍ତର କରାଯାଇଥିବା 519 ପୃଷ୍ଠାର ମୋ ଜୀବନୀ ସହ ଅନ୍ୟ ପାଣ୍ଡୁଲିପି ପ୍ରତିପକ୍ଷ ପ୍ରକାଶ କରିପାରିବେ ନାହିଁ। ପ୍ରକାଶନ ଉପରେ ସ୍ଥାୟୀ ରୋକ ଲଗାଇଛନ୍ତି କୋର୍ଟ। ଆବେଦନକାରୀ ମୀନାକ୍ଷୀ ଦତ୍ତ ପ୍ରକୃତ ସତ୍ତ୍ୱାଧିକାରୀ ଓ ଏହାର ମାର୍ଫତଦାର ହୋଇଥିବାରୁ ତାଙ୍କୁ ପାଣ୍ଡୁଲିପି ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ସେ କାହିଁକି ବିରୋଧ କଲେ ମୁଁ ଜାଣିନି। ତ ମୋତେ ଲୋକେ କହିଛନ୍ତି ଯେ ସମ୍ଭବତଃ ତାଙ୍କେ କହିଥିବେ ସେ ଲକ୍ଷ ଲକ୍ଷ ଟଙ୍କା ପାଇବେ ପାଣ୍ଡୁଲିପି ବିକ୍ରି କଲେ, ସେଇ ଯୋଗୁଁ ସେ ମତ ବଦଳାଇଥିବେ, କିଛି କରିଥିବେ, ମୁଁ ଜାଣିନି।
ମୋର ଅଜାଙ୍କର ଜିନିଷ ମୁଁ ତାକୁ ବିଶ୍ୱାସ କରିଦେଇଥିଲି। ସିଏ ମତେ ଗୋଟେ 11,000 ଦେଇକିରି ଗୋଟେ ଲଲିପପ୍ ଧରଉଛନ୍ତି ତାଙ୍କର ପର୍ସନାଲ ଚେକ୍। ତାହେଲେ କୋଉ ପବ୍ଲିସର ସାଙ୍ଗରେ ସେ କଥାବାର୍ତ୍ତା ହେଇଛି? କଣ୍ଟ୍ରାକ୍ଟ କାହିଁ? ସେ କଣ୍ଟ୍ରାକ୍ଟ ଆମ ସାଇନ୍ କାହିଁ? ସେ କୋଉଠୁ ପାଇଲେ ଏଟା? କୋଉଠୁ ଆଣିଲେ ସେ? ଏଇଠି ତାଙ୍କର ହେଇଗଲା। ସେ ମୋ ପାଖରେ ସେ ଲକ୍ଷେ ଟଙ୍କା ନେଇକିରି ଚାପିଗଲେ କାହିଁକି? କାହିଁକି ସେ କହିନଥିଲେ?
କୋର୍ଟଙ୍କ ରାୟ ପରେ ଦେବୀ ପ୍ରସନ୍ନ ପୁଣି କହିଛନ୍ତି ସେ ଉପର କୋର୍ଟକୁ ଯିବେ। ଏପଟେ ମୀନାକ୍ଷୀ ଦତ୍ତ ମଧ୍ୟ କହିଛନ୍ତି ସେ ମଧ୍ୟ ଉପର କୋର୍ଟରେ ଏହାକୁ ବିରୋଧ କରିବେ। ଅର୍ଥାତ୍ ଏହି ବିବାଦର ନ୍ୟାୟିକ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। ଆଉ ଫକୀରମୋହନଙ୍କ ଆତ୍ମଜୀବନୀ ପ୍ରକାଶନ ଆହୁରି ଘୁଞ୍ଚିଯିବ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।